ସିନେମା ପ୍ରଥାରେ ଓଡ଼ିଶା ମାଟିର କଥା ଅଛି, ଓଡ଼ିଆ ସଂସ୍କୃତିର କଥା ଅଛି।
ତ ମୋତେ ଯେତେବେଳେ ଏଇ ଷ୍ଟୋରିଟା ଶୁଣିଲି, ସେଇଭଳିଆ କିଛି ମୁଁ ମୋ ନିଜକୁ କନେକ୍ଟ କରିପାରିଲି। ସେଥିପାଇଁ ମୁଁ ଭାବିଲି ଏଇଟା ଏଇ କାହାଣୀଟା ଆମେ ଆଗକୁ ନେବା ବୋଲି, ଯାହାକି ଆମ ପ୍ରତ୍ୟେକ ଓଡ଼ିଶାବାସୀଙ୍କ, ମୁଁ ଆଶା କରେ ସମସ୍ତଙ୍କ ହୃଦୟକୁ ଛୁଇଁବ।
ସାଧାରଣ ଓଡ଼ିଆ ପରିବାର ଯେଉଁମାନେ ସୁଦୂର ବିଚ୍ଛିନ୍ନାଞ୍ଚଳ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମିତି ସେମାନଙ୍କର କଥା ଅଛି। ଏବଂ ଗୋଟେ ଆଦିବାସୀ ଅଧ୍ୟୁଷିତ ଜାଗାରୁ ଗୋଟେ ପିଲାଟି କେମିତି ଷ୍ଟ୍ରଗଲ୍ କରିକି ଆଗକୁ ଯାଉଛି ଏବଂ ଯେଉଁ ପିଲାଟିର ଚରିତ୍ର ରହିଛି ପୋଥରାଜ, ଆପଣମାନେ ଗୁଗୁଲ୍ କଲେ ଜାଣିପାରିବେ।
ସମସ୍ତେ କିଛି ଏମ୍ପାୱାରମେଣ୍ଟ ପାଇଁ ମୁଁ ଚେଷ୍ଟା କରିଛି। କୋଉ କୋଉ ଅଞ୍ଚଳ ସବୁ ସୁଟ୍ ପାଇଁ ରଖାଯାଇଛି, କୋଉ କୋଉ ଅଞ୍ଚଳରେ ସୁଟ୍ ଏଇ ମୁଭିଟି ଆମର କୋରାପୁଟ ଅଞ୍ଚଳରେ।
ପୋଥରାଜର ଅର୍ଥ ହେଉଛି ଯେଉଁମାନେ ଚାବୁକ ଦେହରେ ପିଟି ହେଇ କଳା ଦେଖାନ୍ତି ଏବଂ ପଇସା ରୋଜଗାର କରନ୍ତି।
ଆପଣ ନିଜେ ମଧ୍ୟ ଜାଣିଛନ୍ତି ଆମ ଓଡ଼ିଶା କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତ ସେଥିପାଇଁ ମୁଁ ଚେଷ୍ଟା କଲି, ଯେହେତୁ ଆମେ ଗ୍ରାମାଞ୍ଚଳର ଷ୍ଟୋରି ହିଁ ଦେଖାଉଛେ, ତ ବୋଧେ କୋରାପୁଟଠୁ ବେଷ୍ଟ ଜାଗା ଆମ ପାଇଁ ଓଡ଼ିଶାରେ କିଛି ହେଇପାରେ, ମାନେ ବେଶ ଭଲ ହେଇପାରିବ।
ସେଭଳି ଏକ ପ୍ରଥମ ଥର ପାଇଁ ଲଭର ବୟ କ୍ୟାରେକ୍ଟର ବାହାରି ସେମିତି କ୍ୟାରେକ୍ଟର କରିବା ମୋ ପାଇଁ ମଧ୍ୟ ପ୍ରଥମ ଥର ଏବଂ ମୁରଲୀକୃଷ୍ଣା ସାର୍ଙ୍କ ସହିତ ପ୍ରଥମ ଥର ପାଇଁ କାମ କରୁଛି, ଯିଏକି ଏତେ ବଡ଼ ଡିରେକ୍ଟର, ବହୁତ ବହୁତ ହିଟ୍ସ ଦେଇଛନ୍ତି।
ସେଥିପାଇଁ ମୁଁ କୋରାପୁଟ ଅଞ୍ଚଳକୁ ନେଇଛି ଏବଂ ଏଥିରେ ଆମ ମୁଭିରେ ଆପଣମାନେ ଟିକେ ଗ୍ଲେମର ଦୁନିଆ ବି ଦେଖିପାରିବେ, ଯେଉଁଟାକି ଆମେ ଦିଲ୍ଲୀରେ ସୁଟିଂ କରୁଛେ।
ଏବଂ ତା ସହିତ ଫିଲ୍ମରେ ଓଡ଼ିଆତ୍ୱ ପୁରାଇବା ପାଇଁ, ଓଡ଼ିଶାର ଫ୍ଲେଭର ପୁରାଇବା ପାଇଁ ଓଡ଼ିଶାର ଯେଉଁମାନେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ଏଥିରେ କାମ କରୁଛନ୍ତି। ଆଶା ବିଶ୍ୱାସ ସେ ସିନେମାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏବଂ ସିନେମା ଯେତେବେଳେ ଫ୍ଲୋରକୁ ଆସି, କାଲିଠୁ ସୁଟିଂ ଆରମ୍ଭ ହେଉଛି, ଯେତେବେଳେ ସୁଟିଂ ସରିଯିବ, ତାର ପୋଷ୍ଟ ପ୍ରଡକ୍ସନ୍ ପରେ ଆମେ ଯେତେବେଳେ ଆପଣଙ୍କ ପାଖକୁ ମେଟେରିଆଲ୍ସ ଆଣିବୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସନ୍ନିଶା।
ଗୋଟେ ଲଭର ବୟରୁ ଆପଣ ଗୋଟେ ଏତେ ବଡ଼ ରାଉଡି ଆକ୍ଟର ଏବେ ଏଇଥିରେ ଭୂମିକା ଦେଖାଯିବ, କେତେ ଆଶା କରୁଛନ୍ତି ଲୋକ, ଆପଣ ଦର୍ଶକ ପସନ୍ଦ କରିବେ?
ଆମ କାହାଣୀ ପ୍ରଥା ଗୋଟେ ଗ୍ରାମାଞ୍ଚଳର କାହାଣୀ, ଗୋଟେ ଝିଅର ସଂଘର୍ଷର କାହାଣୀ, ଗୋଟେ ପୁଅର ସ୍ୱପ୍ନକୁ ପୂରା କରିବାର କାହାଣୀ ଉପରେ ଆଧାରିତ।
ଆଶା ବିଶ୍ୱାସ ଯେ ଯେମିତି କିଛି ନୂଆ କଲେ ଦର୍ଶକମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ କି ନାହିଁ, ସେଟା ମୋ ଉପରେ ନୁହେଁ, ସେଟା ଦର୍ଶକମାନଙ୍କ ଉପରେ। ମୁଁ ତ କେବଳ ଚେଷ୍ଟା, ଗୋଟେ ମାଧ୍ୟମ ମଧ୍ୟ ମାତ୍ର।
ମୁଁ ପ୍ରଡ୍ୟୁସର ମୁଭିର।
ତେଣୁ ଯେତେବେଳେ ପ୍ରଥମ ଥର ପାଇଁ ଏମିତି ଏକ ଚରିତ୍ରରେ ଅଭିନୟ କରୁଛି, ଆଶା କରୁଛି ଯେ ଦର୍ଶକମାନଙ୍କର ଭଲ ପାଇବା ମିଳିବ ଏବଂ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ।
ହଁ, ମୋଷ୍ଟଲି ଆପଣମାନେ କୌଣସି କ୍ୟାରେକ୍ଟରରେ ଦେଖିବା ପାଇଁ ପାଇବେନି। ମୁଁ
ସୁଟିଂ ଆପଣଙ୍କର ଆରମ୍ଭ ହେଉଛି କୋରାପୁଟରେ ଆସନ୍ତାକାଲିଠାରୁ ଏବଂ ତାପରେ ଆମେ ଦିଲ୍ଲୀରେ ସୁଟିଂ କରୁଛୁ। ଦିଲ୍ଲୀ ପରେ ଆମେ ରାଜସ୍ଥାନରେ ମଧ୍ୟ ସୁଟିଂ କରୁଛୁ।
ଆମେ ମୁଭିଟି ଯେହେତୁ ଆମର ଗ୍ରାମାଞ୍ଚଳର ଷ୍ଟୋରି ଦେଖାଯାଇଛି, ଏବଂ ସହରାଞ୍ଚଳରେ ଦେଖାଯାଇଛି, ତ ଆମେ କୋରାପୁଟକୁ ସୁଟିଂକୁ ଧ୍ୟାନରେ ରଖିଛୁ ଏବଂ ଦିଲ୍ଲୀ।
ସୁଟିଂ ଟୋଟାଲ୍ ଅଛି 40 ଦିନର ସୁଟିଂ ସ୍କେଡ୍ୟୁଲ୍ ଅଛି ଏବଂ ସିନେମା ସୁଟିଂ ଆସନ୍ତାକାଲି ଯେହେତୁ ଆରମ୍ଭ ହେଉଛି, ଗୋଟେ ସ୍କେଡ୍ୟୁଲ୍ରେ ହିଁ ସିନେମାର ସୁଟିଂ ସରିବ।